ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ ଯେ କିଏ କହୁଛି ଯେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ ଯେ ରାଜା ମହାରାଜାଙ୍କର ବିନାଶ ହେବ ଏବଂ ଭାରତର ବଡ଼ ମୁଣ୍ଡ ଯିବ। ବିଲକୁଲ ଫାଲତୁ କଥା। କିନ୍ତୁ ସେ ଲେଖିଛନ୍ତି କ'ଣ? ଏଥିରେ ମୁଁ ଯେତେ ପୁରାଣ ଦେଖି ସାରିଲିଣି, କେଉଁଥିରେ ହିଁ ନାହିଁ ଏଭଳି ଘଟଣା। ସେ ଲେଖିଛନ୍ତି କ'ଣ, ଆଜି ଆପଣମାନଙ୍କୁ କହୁଛୁ ଯେ ଭାରତରେ ଯେଉଁ ସବୁ ପରିବର୍ତ୍ତନ ଦେଖାଦେବ, ତାର କର୍ଣ୍ଣଧାରା ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସ୍ୱାମୀ ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ବିନୋବାବାଙ୍କ ପରି ବଶିଷ୍ଠ ଧର୍ମପରାୟଣ ବ୍ୟକ୍ତି କହିଛନ୍ତି କ'ଣ ଯେ ଭାରତରେ କେତେବେଳେ ପରିବର୍ତ୍ତନ ଦେବ ଏବଂ କେତେବେଳେ ରାଜା ମହାରାଜାଙ୍କର ବିନାଶ ହେବ। ଶବ୍ଦ ଅଷ୍ଟଗ୍ରହକୂଟ କୌଣସି ଏକ ରାଶିରେ ମିଳିତ ହେଲେ ମନ୍ତ୍ରୀନାଶ ଓ ଦେଶ ଦେଶ ମଧ୍ୟରେ ମିତ୍ରଭେଦ ଆଜି ପ୍ରଥମେ ଦେଖାଦେବ। ପ୍ରଥମେ ରାମ ରାବଣ ଯୁଦ୍ଧ, କୁରୁ ପାଣ୍ଡବ ଯୁଦ୍ଧ ସମୟରେ ଏହି ଯୋଗ ଘଟିଥିଲା। ଅନ୍ୟ ପ୍ରମାଣରୁ ଜଣାଯାଏ, ଯଦି ଏକ ରାଶିରେ 5, 6 ବା 7ଟି ଗ୍ରହ ମିଳିତ ହୁଅନ୍ତି, ତେବେ ରାଜ୍ୟମାନେ ନଷ୍ଟ ହୋଇଥାଏ ଏବଂ ରାଜା ମହାରାଜାଙ୍କର ବିନାଶ ମଧ୍ୟ ଘଟିଥାଏ। ତା ଛଡ଼ା ସେହି ସବୁ ରାଶିମାନଙ୍କର ଜନ୍ମ ହୋଇଥିବା ଲୋକମାନଙ୍କର ବିନାଶ ଘଟେ ଓ ତା'ର 6 ମାସ ପରେ ଆସ୍ତେ ଆସ୍ତେ ଭୂମିକମ୍ପ ହୋଇ 2 ମାସ ପରେ ବଜ୍ରପାତ ହୁଏ, ଆକାଶ ମାର୍ଗରେ ଧୂମକେତୁ ଦେଖାଦିଏ ଏବଂ କ୍ରମେ କ୍ରମେ ବଢ଼ି ଜଗତ ଯାକ ପ୍ରଳୟ ହୁଏ। ଏଇ କଥା ଲେଖିଛନ୍ତି ମହାପୁରୁଷ। ଆହୁରି କ'ଣ ଲେଖିଛନ୍ତି? ଜୁନ୍ ଆଷାଢ଼ ମାସ କୃଷ୍ଣପକ୍ଷ 13 ଦିନିଆ ହୋଇଥିବା ବେଳେ ସେତେବେଳେ ପଞ୍ଚ ମହାଗ୍ରହକୂଟ ମଧ୍ୟ ଘଟିଥିଲା। 13 ଦିନିଆ ପକ୍ଷ ହେଲେ ଜଗତରେ ସଂହାର ହୋଇଥାଏ, ଲୋକ କ୍ଷୟ ହୋଇ ପୃଥିବୀ ମୁଣ୍ଡ ମାଳରେ ପରିପୂର୍ଣ୍ଣ ହୁଏ। ମହାଭାରତ ଯୁଦ୍ଧ ବେଳେ ଏହିପରି 13 ଦିନିଆ ପକ୍ଷ ପଡ଼ିଥିବାରୁ କୌରବ ଏବଂ ପକ୍ଷ ନିଶ୍ଚିହ୍ନ ହୋଇଗଲେ। ରାମ ରାବଣ ଯୁଦ୍ଧ ସମୟରେ ମଧ୍ୟ ଏହିପରି ସମୟ ଆସିବା ଫଳରେ ଅନାବୃଷ୍ଟି, ଲୋକ କ୍ଷୟ ଘଟି ଜଗତରେ ହାହାକାର ପଡ଼ିଥିଲା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।